ଦେଖନ୍ତୁ, ଗୋଟେ ନୂଆ ସରକାରକୁ ଗୋଟେ ବର୍ଷକର କାର୍ଯ୍ୟକ୍ରମ ଭିତରେ ଆପଣ ତୁଳନା କରିପାରିବେନି। କାହିଁକି ନା ଗୋଟିଏ ପିଲା ପ୍ରଥମ ଶ୍ରେଣୀରେ ଭଲ ପଢ଼ୁନି ମାନେ ଯେ ଆଗାମୀ ଶ୍ରେଣୀରେ ଭଲ ପଢ଼ିବନି ସେମିତି ମାନେ ନାହିଁ, କି ପ୍ରଥମରେ ଭଲ ପଢ଼ୁଛି ବୋଲି ଦ୍ୱିତୀୟ ତୃତୀୟରେ ଭଲ ପଢ଼ିବ ସେମିତି ମଧ୍ୟ ମାନେ ନାହିଁ। ଯଦି ଆମେ ଦେଖିବା ଗୋଟିଏ ବର୍ଷର ସରକାରଙ୍କର ମାନେ କେଉଁ କେଉଁ କ୍ଷେତ୍ରରେ ସଫଳତା, ଅନେକ କ୍ଷେତ୍ରରେ ସଫଳ ଏଇଥିପାଇଁ ହେଇଛନ୍ତି। ଇସ୍ତାହାରର 21ଟିରୁ ପାଖାପାଖି 11ଟି ଏବଂ ଆଉ ଦୁଇ ତିନୋଟି ମଧ୍ୟ ପ୍ରସଙ୍ଗରେ ସେମାନେ ଅଧା ଅଧି ପୂରଣ କରିବାକୁ ପ୍ରୟାସ କରିଛନ୍ତି। ଏବଂ ଗୋଟିଏ କଥା ଯାକେ ହେଇପାରିଲାନି, ସରକାର ପ୍ରଶାସନ ଏବେ ସିଷ୍ଟମେଟିକ୍ ଚାଲିପାରିନାହିଁ। ଏଇଟା ମୁଁ ଭାବୁଛି ମୋହନ ମାଝୀ ସରକାରର ସବୁଠାରୁ ବଡ଼ ଡ୍ରବ୍ୟାକ୍ ବୋଲି କୁହାଯାଇପାରିବ। କାହିଁକିନା ସିଷ୍ଟମ୍ ଏଯାଏଁ ଠିକ୍ରେ ଚାଲିନାହିଁ। ଯେଉଁ ଆଧାରରେ ଏମାନେ କହୁଥିଲେ ଯେ ସଚିବ ରାଜ ନୁହଁ, ଏଠି ମନ୍ତ୍ରୀ ରାଜ ଚାଲିବ, ପ୍ରଶାସନ ମାନେ ନେତାଙ୍କ ରାଜ ଚାଲିବ, ଆ ଦ୍ୱାରା ଗୋଟେ କ'ଣ ଭୁଲ ମେସେଜ ଯାଇଛି। ଗାଁ ଗହଳିରେ ବିଜେପି ନେତାମାନେ ବି ନିଜକୁ ବିଡ଼ିଓଙ୍କଠୁ ଅଧିକା ମନେ କରିଦେଉଛନ୍ତି। ବ୍ଲକ ଚେୟାରମ୍ୟାନ୍ ନଥାଇକି ବି ସେମାନେ ଯେଉଁ ପାୱାରଟାକୁ ଜାହିର କରୁଛନ୍ତି, ଏହା ଆଗାମୀ ଦିନରେ ସରକାରଙ୍କୁ ଅକଳରେ ପକାଇବ। କାହିଁକିନା ଅତୀତରେ କଂଗ୍ରେସର ନେତାମାନେ ଏଇ କାମ କରୁଥିଲେ ବୋଲି, ଥାନାକୁ ବ୍ଲକକୁ ନିଜ କବ୍ଜାକୁ ନେଉଥିଲେ ବୋଲି ତାଙ୍କ ପ୍ରତି ଜନସାଧାରଣ ଆସ୍ଥା ତୁଟେଇଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଲୋକସେବା ଭବନରେ ଗୋଟେ ପ୍ରକାର ଶାସନ ଚାଲିଥିଲା, ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଶାସନ ଚାଲିଥିଲା। କିନ୍ତୁ ମୋହନ ମାଝୀ ଲୋକସେବା ଭବନରୁ ନେଇ ଯେଉଁ ପଞ୍ଚାୟତ ଯାଏଁ ଗୋଟିଏ ପ୍ରକାର ଶାସନ ଚଲାଉଛନ୍ତି, ତୃଣମୂଳ ସ୍ତରରେ ଏହାର ଏକ ନକାରାତ୍ମକ ପ୍ରଭାବ ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ଅନୁଭବ କରିବେ, ଯାହା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, ମାନେ ଜଣା ପଡ଼ିନାହିଁ। କିନ୍ତୁ ଆପଣ ଦେଖିବେ 4-5 ମାସ ପରେ ପଞ୍ଚାୟତ ମାନଙ୍କରେ, ବ୍ଲକ ମାନଙ୍କରେ କିଭଳି ଭାବରେ ବିଡ଼ିଓ, ତହସିଲଦାର, ଜିଲ୍ଲାପାଳମାନେ ମଧ୍ୟ ବିଜେପି ନେତାଙ୍କ ବିରୋଧରେ ନିଶ୍ଚିତ ଭାବରେ ଅଭିଯୋଗ ଆଣିବେ। ମୁଁ ଏଇଟା ଭବିଷ୍ୟବାଣୀ କରୁଛି, ଏଇଟା ଲେଖିକି ରଖିଥାନ୍ତୁ, ଏଇଟା ନିଶ୍ଚିତ ଭାବରେ ସତ୍ୟ ହେବ। ଏବଂ ଆଉ ଗୋଟିଏ କଥା ଦେଖିବା, ମୋହନ ମାଝୀ କିଛି କ୍ଷେତ୍ରରେ ନିଆରା ଅନ୍ଦାଜରେ କାମ କରିବାକୁ ଚେଷ୍ଟା କରିଛନ୍ତି। ଅତୀତରେ ନବୀନ ବାବୁ ନିଜେ ନ ଯାଇ ଅଫିସରକୁ ପଠାଉଥିଲେ, କିନ୍ତୁ ନିଜେ ମୋହନ ମାଝୀ ସାରା ଓଡ଼ିଶା ବୁଲି ସାରିଲେଣି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଯତ୍ପରୋନାସ୍ତି ପ୍ରୟାସ ଜାରି ରଖିଛନ୍ତି ଯେ ମୁଁ କେମିତି ନବୀନ ପଟ୍ଟନାୟକଠୁ ଆଉ ଦୁଇପାଦ ଆଗରେ ରହିବି।